ଧାନ ବିକ୍ରିରେ ବାଧକ ସାଜୁଛି ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା। ଟୋକନ ଜରିଆରେ ଧାନ ବିକ୍ରିକୁ ବରଗଡ଼ ଓ ସମ୍ବଲପୁର ଚାଷୀଙ୍କ ବିରୋଧ। ଧାନ ବିକ୍ରିର ନିର୍ଦ୍ଦିଷ୍ଟ ପରିମାଣକୁ ନେଇ ଅସନ୍ତୋଷ। ଦାନା ବାନ୍ଧୁଛି ଆନ୍ଦୋଳନ। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ବଲାଙ୍ଗୀରରେ ଚାଷୀ ମାରଣ ନୀତିର ବୁଢ଼ିଆଣୀ ଜାଲ। ଧାନ କିଣା ହେବା ପୂର୍ବରୁ ମିଲ୍ଗୁଡ଼ିକରେ ଜମା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ପ୍ରଶାସନ ଓ ମୁନାଫାଖୋର ମିଲରଙ୍କ ମଧୁଚନ୍ଦ୍ରିକାରେ ଚାଷୀଙ୍କଠାରୁ ସିଧାସଳଖ ଧାନ କିଣୁଛନ୍ତି ମିଲର। ଆଗକୁ ପ୍ରଭାବିତ ହୋଇପାରନ୍ତି ବଲାଙ୍ଗୀର ଚାଷୀ। ନରସିଂହ ବନାମ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟଙ୍କୁ ନେଇ ପ୍ରଶ୍ନ ଉଠାଇଲେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। କହିଲେ, ପ୍ରକୃତ ଶଙ୍କରାଚାର୍ଯ୍ୟଙ୍କ ନାଁ ହେବା କଥା ଦେବତୀର୍ଥ। ଗୋବର୍ଦ୍ଧନ ପୀଠର ହିସାବକୁ ନେଇ ବି କଲେ ପ୍ରଶ୍ନ। ପୀଠ କହିଲା, ଆବଶ୍ୟକ ନୁହେଁ ନରସିଂହ ମିଶ୍ରଙ୍କ ସ୍ୱୀକୃତି। ରାମ ମନ୍ଦିର ରାୟ ପରେ ପୁନର୍ବିଚାର ଆବେଦନ ପାଇଁ ଆବେଦନ କରିବ ମୁସଲିମ ଲ ବୋର୍ଡ। କହିଲା, ମସଜିଦ୍ ବଦଳରେ ଗ୍ରହଣ କରିବ ନାହିଁ 5 ଏକର ଜମି। ସେପଟେ ଜମି ଗ୍ରହଣ ନେଇ ସୁନି ୱାକଫ ବୋର୍ଡର ନିଷ୍ପତ୍ତି ଉପରେ ନଜର। ଅପପୁଷ୍ଟି ଭିତରେ ଓଡ଼ିଶାର ଭବିଷ୍ୟତ। ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। 23,429 ଶିଶୁ ଅପପୁଷ୍ଟିର ଶିକାର ଥିବା ନେଇ ସୂଚନା ଦେଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ। ସବୁଠୁ ଅଧିକ ଅପପୁଷ୍ଟିର ଶିକାର ହେଉଛନ୍ତି କଳାହାଣ୍ଡି ଜିଲ୍ଲାର ଶିଶୁ। ସଙ୍କଟରେ ଶାନ୍ତି ସ୍ତୂପ। ବିପଦ ସଂକୁଳ ଅବସ୍ଥାରେ ଧଉଳି ସ୍ତୂପର ଉପରି ଭାଗ। 5ଟି ଛତ୍ରୀରେ କଂକ୍ରିଟ ଛାଡ଼ି ଦେଖାଗଲାଣି ଲୁହା ଛଡ଼। ଲାଲଗଡ଼ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ ଦୁଇ ଟପ୍ ମାଓବାଦୀ। ଝିଅଙ୍କୁ ପାଠ ପଢ଼ାଇବା ପାଇଁ ଛାଡ଼ିଲେ ବନ୍ଧୁକ, ଧରିଲେ ଚା କେଟଲି। ଛୋଟିଆ ଦୋକାନ କରି ଚଳାଉଛନ୍ତି ପରିବାର। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। 15 ତାରିଖରୁ ମଣ୍ଡି ଖୋଲିଲାଣି, ହେଲେ ବିକ୍ରି ହୋଇନପାରି ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଧାନ ବିକ୍ରି କରୁନାହାନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ, ଟୋକନ ବ୍ୟବସ୍ଥାରେ ନିର୍ଦ୍ଦିଷ୍ଟ ପରିମାଣର ଧାନ ବିକ୍ରି ହୋଇପାରିବ। ଏଥର ଭଲ ଅମଳ ହୋଇଛି। ଏହି ବଳକା ଧାନକୁ କିପରି ବିକ୍ରି କରିବ ବାଟ ପାଉନି ଚାଷୀ। ଏହାକୁ ନେଇ ସମ୍ବଲପୁର ଓ ପଦ୍ମପୁରରେ ଚାଷୀ ଅସନ୍ତୋଷ ଦେଖାଦେଇଛି। ସେପଟେ ବରଗଡ଼ରେ ଟୋକନ ମିଳିନଥିବାରୁ ମଣ୍ଡିରେ ଧାନ ପଡ଼ି ରହିଛି।
ଏ ହେଉଛି ସମ୍ବଲପୁରର କୁକୁଡ଼ାପାଳି ମଣ୍ଡି, ଆଉ ଏ ହେଉଛି ସେସୁଆ ତଳ ମଣ୍ଡି। ମଣ୍ଡିରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ, ଅଟକି ରହିଛି ଧାନ ଭର୍ତ୍ତି ଗାଡ଼ି। କେବଳ ଏହି ଦୁଇ ମଣ୍ଡି ନୁହେଁ, ପଶ୍ଚିମ ଓଡ଼ିଶାର ଅଧିକାଂଶ ମଣ୍ଡିରେ ଏପରି ଅବସ୍ଥା ସୃଷ୍ଟି ହୋଇଛି। ଗତ 3 ଦିନ ମଧ୍ୟରେ ସମ୍ବଲପୁରରେ ପ୍ରାୟ 94ଟି ମଣ୍ଡି ଖୋଲିଲାଣି। ଚାଷୀ ମଧ୍ୟ ଧାନ ଧରି ମଣ୍ଡିରେ ପହଞ୍ଚିଛନ୍ତି, ହେଲେ ଧାନ ବିକିବାକୁ ରାଜି ହେଉନାହାନ୍ତି। ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥାର ପ୍ରତିବାଦ କରୁଛନ୍ତି ଚାଷୀ। କାରଣ ଏହି ଟୋକନରେ କେତେ ଧାନ ବିକ୍ରି କରିହେବ ତାହା ନିର୍ଦ୍ଧାରଣ କରାଯାଇଥିବା ଅଭିଯୋଗ ହେଉଛି।
ଟୋକନର ବ୍ୟବସ୍ଥା ସରକାର ଯେନ୍ତା ବ୍ୟବସ୍ଥିତ କରୁଛନ୍, ଆମେ ଟୋକନ ଫୋକନର କଥା କିଛି ନାଇଁ ଜାନୁ। ଆମେ ଧାନ ଆନମୁ ଆଉ ଧାନ ବିକମୁ, ଆଉ ଯେତ୍କି ଧାନ ଆନମୁ ସେତ୍କି।
ଟୋକନଟା ଯେଉଁ ରାଜ୍ୟ ସ୍ତରରେ ଯେନ୍ ଜେନେରେଟ୍ ହେଉଛି, ସେଟା ଆମର ଜିଲ୍ଲା ସ୍ତରରେ ଜେନେରେଟ୍ ହେଲେ ସେଟା ଆମକୁ ସୁବିଧା ହେବ ଆଉ ଆମେ ସୁରୁଖୁରୁରେ ବିକିପାରିବୁ।
ଚାଷୀଙ୍କ ଅଭିଯୋଗ, ଏଥର ଭଲ ଅମଳ ହୋଇଛି, ଟୋକନ ବ୍ୟବସ୍ଥା ଜରିଆରେ ଠିକ୍ ପରିମାଣର ଧାନ ବିକ୍ରି କରିହେବନି। ତେଣୁ ପୂର୍ବବର୍ଷ ଭଳି ଜିଲ୍ଲା ସ୍ତରରେ ଯେମିତି ଧାନ କିଣାଯାଉଥିଲା, ସେହିପରି ଧାନ କିଣାଯାଉ ବୋଲି ଦାବି ହୋଇଛି।
100 କୁଇଣ୍ଟାଲ ଧାନ ରେଡି ଅଛି, ସେମାନେ ଆମକୁ ଦେବେ 50 କୁଇଣ୍ଟାଲ କି 80 କୁଇଣ୍ଟାଲ। ବୋଲେ ମୁଇଁ ଗୋଟେ ଗାଡ଼ିଟେ କରବେ, ସେ ଗାଡ଼ିରେ କେତେ ଧରବା, କାଣା କରବା, କେନ୍ତା କରି ସେଟା ହେଇପାରବା? କାଣା ଥାର୍ଡ ଫ୍ଲୋରରେ ବସିକରି, ସେ ଏସି ରୁମ୍ରେ ବସିକରି ଏମାନେ ଯାହା ଆଇନ କାନୁନ କରୁଛନ୍, ବିଲକୁଲ ଚାଷୀ ନାପସନ୍ଦ କରୁଛି।
ନା, ଚାଷୀ ତ ଟୋକନରେ ଦେବାର ନାରାଜ ହେଉଛନ୍ତି, କିନ୍ତୁ ଆମ ପାଖରେ ଟୋକନ ପଳେଇ ଆସିଲାଣି, ଜେନେରେଟ୍ ହେଇଗଲାଣି।
ସବୁଠାରୁ ବଡ଼ ଜିନିଷ ହେଲା, ଯୋଉ କୃଷକ ସଂଗଠନ ଅଛି, 72 ଘଣ୍ଟାର ମହଲତ ଦେଇଥିଲା ପ୍ରଶାସନକୁ, ସରକାରଙ୍କୁ ମହଲତ ଦେଇଥିଲା 72 ଘଣ୍ଟା। ଆସନ୍ତାକାଲି ଯେତେବେଳେ ପୁରୀ ପରବର୍ତ୍ତୀ ଅବସ୍ଥାରେ ବୈଠକ ବସିବ ଆଉ ସେଠି ନିର୍ଦ୍ଧାରିତ ହେବ ଯେ ଚାଷୀର ଆଗାମୀ ପଦକ୍ଷେପ କଣ ରହିବ।
ସମ୍ବଲପୁରରେ ଯେଉଁ ଅବସ୍ଥା, ବରଗଡ଼ରେ ସେହି ଅବସ୍ଥା। ଗତ 4 ବର୍ଷ ଧରି ଲଗାତାର ପଦ୍ମପୁର ଉପଖଣ୍ଡରେ କମ୍ ବର୍ଷା ଯୋଗୁଁ ମରୁଡ଼ି ପଡୁଥିଲା। କିନ୍ତୁ ଚଳିତ ବର୍ଷ ଅଞ୍ଚଳରେ ଭଲ ବର୍ଷା କାରଣରୁ ଅଧିକାଂଶ ଅଞ୍ଚଳରେ ଧାନ ଭଲ ଅମଳ ହୋଇଛି। ଲୋକେ ଦୀପାବଳି ପରଠୁ କାଟିବା ଆରମ୍ଭ କରିଥିଲେ ଏବଂ ଅଧିକାଂଶ ଚାଷୀଙ୍କର ସେଇ ଧାନ ଏବେ ମଧ୍ୟ ଖଳାରେ ପଡ଼ି ରହିଛି। ଏହି ବର୍ଷ ସିଧାସଳଖ ମୋବାଇଲକୁ ମେସେଜ ମାଧ୍ୟମରେ ଟୋକନ ଦେବାର ବ୍ୟବସ୍ଥା କରାଯାଇଛି। ହେଲେ ଟୋକନ କେବେ ଆସିବ ଏବଂ କେଉଁ ଚାଷୀ କେତେ ପରିମାଣର ଧାନ ବିକିପାରିବେ, ସେ ବିଷୟରେ କେହି ସଠିକ୍ ଉତ୍ତର ଦେଇପାରୁନଥିବାରୁ ଚାଷୀ ଏବେ ଧୈର୍ଯ୍ୟହରା ହୋଇପଡ଼ିଛି।
ଟୋକନ କାହାରଟା ବା କାହାରଟା ନେଇ ଆସେ। ଆମେ ଧାନ ମଡ଼େଇ ସାରିଲୁନ, ଜଣେ ଧାନ ମଡ଼େଇକିରି ସେ ଜୁଗିଛେ।
ତାର ଟୋକନ ଯଦି ନିଆଲା, ସେ କେତେବେଲେ ଧାନ ବିକବା? ତାର ଯଦି ମେଡ଼ିକାଲ କାମ ପଡ଼ୁଛେ କି ବିହାଘରିଆ ପଡ଼ୁଛେ, ସେ କେଭେ ଧାନ ବିକବା ବୋଲୁଛେ। ହେଥିଲାଗି ଟୋକନଟା ଫେଲ୍ ହେବ ବୋଲିକିରି ଆମେ ଚାଷୀମାନେ ହୃଦବୋଧ କରୁଛୁ।
ବର୍ଷ ଟିକେ ନୂଆ ସିଷ୍ଟମ୍ ହଉଛେ, ମାନେ ଟୋକନ ବ୍ୟବସ୍ଥାଟେ ହେଇଛେ, ତାପରେ ସେ I scanner ହେଇଛେ, ସେଥିର୍ଲାଗି ଟିକେ ସେଟା ଅସୁବିଧା ଜଣା ପଡ଼ୁଛେ।
ସେହିପରି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲିଛି, କିନ୍ତୁ ଅନେକ ଚାଷୀ ଟୋକନ ପାଇନାହାନ୍ତି। ଏପଟେ ନୂଆ ଟୋକନରେ କେତେ ପରିମାଣରେ ଧାନ ବିକି ପାରିବେ ଏନେଇ ଅନିଶ୍ଚିତତା ସୃଷ୍ଟି ହୋଇଛି। ଫଳରେ ଚାଷୀ ଅସନ୍ତୋଷ ତେଜିବାରେ ଲାଗିଛି। ଧାନ ସୁରୁଖୁରୁରେ ନ ଉଠିଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛି ଚାଷୀ ସଂଘ।
କାଲି ଆମେ ଭେଟିଥିଲୁ ସିଏସ୍ଓଙ୍କୁ, ସିଏସ୍ଓ ବି କହିଲେ କାଲି ଆମେ ଟୋକନ ପୁରା ଦେମୁ ବୋଲିକିରି। ଆର୍ ଆଜି ଦେଖିଲା ବେଲେ ଗେଟ୍ ବନ୍ଦ କରାହେଇଥିଲା ବୋଲିକିରି ଆମେ ଆସିକରି ଏଇଟା ଖୋଲେଇକରି ଧାନ ଢୁକେଇ ନେଇଛୁ ମାର୍କେଟ ୟାର୍ଡ଼କି।
କଳାପାଣି ମାର୍କେଟ ୟାର୍ଡ଼ର ମାନେ ଚାଷୀର କନଫିଗରେସନ୍ ହେଇନଥିଲା, ତାଙ୍କର ଟୋକନ ଜେନେରେଟ୍ ହେଇନଥିଲା, ଯାହାଫଳରେ ପ୍ରଶାସନ ଆର୍ଏମ୍ସି ସେକ୍ରେଟାରୀକୁ ବାରଣ କରିଥିଲା ବିନା ଟୋକନରେ କାହାରି ଧାନ ମାଣ୍ଡି ଭିତରକୁ ଏଲାଉ ନ କରିବା ପାଇଁ। କି ଇତିମଧ୍ୟରେ ତାଙ୍କର ବି ଟୋକନ ଜେନେରେଟ୍ ହେଇଗଲା। ଆଉ ଯେଉଁଗୁଡ଼ା ଛୋଟିଆ ମୋଟିଆ ସମସ୍ୟା ଅଛି, ଏଇଟା ଦିନେ ଦୁଇ ଦିନ ଭିତରେ ସମାଧାନ ହେଇଯିବ। ଆଉ କାଲି ପାଖରୁ ସୁରୁଖୁରୁରେ ଆମର ଧାନ ଉଠିବ।
ପ୍ରଶାସନିକ ଅବ୍ୟବସ୍ଥା ଯୋଗୁଁ ଚାଷୀ ଅସନ୍ତୋଷ ସୃଷ୍ଟି ହୋଇଛି। ଫଳରେ ମଣ୍ଡିଗୁଡ଼ିକରେ ଅଚଳାବସ୍ଥା ଦେଖାଦେଇଛି। ଏହାର ସୁଯୋଗ ନେଇ ସକ୍ରିୟ ହୋଇଉଠିଲେଣି ଦଲାଲ। ପଦ୍ମପୁର ନୀଳକଣ୍ଠ ଦୀପ, ବରଗଡ଼ର ଅନନ୍ତ ମୋଟାରୀ ଓ ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ଅସନ୍ତୋଷ ଦେଖାଦେଇଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାଷୀ କିଛି ଅଭିଯୋଗ କରୁନାହାନ୍ତି, କିଛି ମଧ୍ୟସ୍ଥି ଏହି ଅଭିଯୋଗ ଉଠାଉଛନ୍ତି।
ରାଜ୍ୟସ୍ତରୀୟ ଟୋକନ ସିଷ୍ଟମକୁ କହୁଛନ୍ତି, ଏବେ ଯୋଉ ଟୋକନ କରିଦେବେ, ଆଉ 2 ଦିନ ଗଲେ ଅମଳ ହେବ, ସେମାନେ ପୁଣି କେମିତି ବିକିବେ?
ସବୁ ଠିକ ଅଛି, ଚାଷୀମାନେ ବିରୋଧ କରୁନାହାନ୍ତି, କିଛି ମଧ୍ୟସ୍ଥି ଲୋକ ବିରୋଧ କରୁଛନ୍ତି।
ଦେଖାଯାଇଛି ବରଗଡ଼ରେ ଗୋଟେ ଜାଗାରେ ଯୋଉ ଅଧିକ କମ ଟଙ୍କାରେ କିଣି ଦେଇଛନ୍ତି ଧାନକୁ, ଯୋଉ ଅଧିକ ଟଙ୍କାରେ ସେ ଯୋଉ ଅଭିଯୋଗ ଅଛି, ସେଟା କଣ କହିବେ?
ସବୁ ଅଭିଯୋଗକୁ ପରୀକ୍ଷା ନିରୀକ୍ଷା କରିବା।
ଧାନ କିଣା ହେବା ପୂର୍ବରୁ ରାଇସ୍ ମିଲ୍ରେ ହଜାର ହଜାର କ୍ୱିଣ୍ଟାଲ ଧାନ। ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ବଲାଙ୍ଗୀରର ତୁସୁରାରେ ଥିବା କେଡ଼ିଆ ରାଇସ୍ ମିଲ୍ରେ। କନକ ନ୍ୟୁଜ୍ର ଅନୁସନ୍ଧାନରୁ ଜଣାପଡ଼ିଛି, ଏସବୁ ଧାନ ଆସିଛି ବାହାର ରାଜ୍ୟରୁ। ଛୋଟ ଧାନକୁ କମ୍ ଦାମରେ କିଣି ମିଲ୍ରେ ରଖାଯାଇଛି। ଆଉ ଏପରି ଧାନ କିଣିବା ପଛର ଉଦ୍ଦେଶ୍ୟ ହେଲା ଏହିସବୁ ଧାନକୁ ସରକାରୀ ମୂଲ୍ୟରେ କିଣାଯାଇଥିବା ଦର୍ଶାଇ ମୋଟା ଅଙ୍କର ଅର୍ଥ ରୋଜଗାର କରିବା। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାଷୀ ମାରଣ ନୀତିର ବୁଢ଼ିଆଣୀ ଜାଲ, ଦୁର୍ନୀତି ପାଇଁ ପ୍ରସ୍ତୁତ ହେଉଛି ଖସଡ଼ା। ଧାନ କିଣା ହେବା ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ରାଇସ୍ ମିଲ୍ଗୁଡ଼ିକ ଧାନ ରଖିବା ପାଇଁ କେତେ ପ୍ରସ୍ତୁତ, ତାହା ଜାଣିବା ପାଇଁ ଆମେ ଯେତେବେଳେ ତୁସୁରାରେ ଥିବା କେଡିଆ ରାଇସ୍ ମିଲ୍ରେ ପହଞ୍ଚିଥିଲୁ, ସାମ୍ନାକୁ ଆସିଥିଲା ଏଭଳି ଏକ ଚିତ୍ର ଯାହା ଆମକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଧାନ କିଣା ହେବା ପୂର୍ବରୁ ହଜାର ହଜାର କ୍ୱିଣ୍ଟାଲ ଧାନରେ ଭର୍ତ୍ତି ହୋଇ ରହିଥିଲା ମିଲ୍। କୁଆଡୁ ଆସିଲା ଏତେ ପରିମାଣର ଧାନ? ଧାନ ବିକ୍ରି ହେବା ପୂର୍ବରୁ ଆସିଲା କେମିତି? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ବୁଝୁ ବୁଝୁ ଜଣାପଡ଼ିଲା ପଡ଼ୋଶୀ ଛତିଶଗଡ଼ ଏବଂ ପଶ୍ଚିମବଙ୍ଗରୁ ଆସୁଛି ରାଇସ୍ ମିଲ୍କୁ ଧାନ। ଏମିତିକି କିଛି ଧାନ ସ୍ଥାନୀୟ ଚାଷୀଙ୍କଠାରୁ ସଂଗ୍ରହ କରାଯାଇଛି। ଛୋଟ ଧାନ ଯାହା କମ୍ ଦିନରେ ହୋଇଯାଏ, ସେଭଳି ଧାନକୁ କମ୍ ଦାମରେ କିଣି ମିଲ୍ସରେ ଭର୍ତ୍ତି କରାଯାଇଛି। କାହିଁକି ଗଚ୍ଛିତ ରଖାଯାଉଛି ଧାନ? କାହିଁକି ଚାଷୀଙ୍କଠାରୁ ସିଧା ଧାନ ଉଠାଉଛନ୍ତି ମିଲର୍ସ? ଏହି ତମାମ ପ୍ରଶ୍ନର ସରଳ ଉତ୍ତର ହେଉଛି, ଏହିସବୁ ଧାନକୁ ସରକାରୀ ମୂଲ୍ୟରେ କିଣାଯାଇଥିବା ଦର୍ଶାଇ ମୋଟା ଅଙ୍କର ଅର୍ଥ ରୋଜଗାର କରିବା ପାଇଁ ହୋଇଛି ଯୋଜନାବଦ୍ଧ ଖସଡ଼ା। ଚଳିତ ବର୍ଷ ଧାନ କ୍ୱିଣ୍ଟାଲ ପିଛା 1825 ଟଙ୍କା ଧାନର ମୂଲ୍ୟ ଧାର୍ଯ୍ୟ କରିଛନ୍ତି। ହେଲେ ଅସାଧୁ ମିଲର୍ସମାନେ ଦଲାଲ ଏବଂ ଚାଷୀଙ୍କଠାରୁ କ୍ୱିଣ୍ଟାଲ ପିଛା 12ରୁ 1300 ଟଙ୍କାରେ ଆଗତୁରା ଧାନ କିଣି ଆଣି ମିଲ୍ସରେ ମହଜୁଦ ରଖିଛନ୍ତି। ଆଉ ଯେତେବେଳେ ବିଧିବଦ୍ଧ ଭାବରେ ଧାନ କିଣା ହେବ, ସେତେବେଳେ ଏହିସବୁ ଧାନର ତାଲିକା ଦେଖାଇ ମାଲେମାଲ ହେବେ ମିଲର୍ସ। ବଡ଼ କଥା ହେଉଛି, ଏହି ପୁରା ପ୍ରକ୍ରିୟାରେ ଜିଲ୍ଲା ପ୍ରଶାସନ ଏବଂ ଯୋଗାଣ ବିଭାଗର ହାତ ଥିବା ନେଇ ବି ଅଭିଯୋଗ ହେଉଛି।
15 ତାରିଖ ଥିଲା last date of CMR delivery. Custom mill rice ଯେଉଁଟା ମିଲର ମାନେ ନେଇଥିଲେ ଧାନ, ତାକୁ କନଭର୍ସ କରିକି ଚାଉଳରେ ପରିଣତ କରିକି ଫେରାଇବାର ଶେଷ ଦିନ ଥିଲା 15 ନଭେମ୍ବର। ଯଦି କିଛି ମିଲର ଏଥିରେ ଖିଲାପ କରିଥାନ୍ତି, ନିଶ୍ଚିତ ଭାବରେ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧାନ ତ ନିଶ୍ଚିତ ଭାବରେ ନଥିବା କଥା, ଧାନ ତ ରହିବା। ଯଦି ଥାଏ ସେମିତି ଯଦି ରିପୋର୍ଟ ହେବ ତାହେଲେ ଆମେ ଦେଖିବୁ ମ୍ୟାଡ଼ାମ୍।
ପ୍ରଶ୍ନ ହେଉଛି, ଏହି ଜାଲିଆତି କଳାବଜାରୀକୁ ପ୍ରଶ୍ରୟ ଦେଉଛି କି ନାହିଁ? ଏହାଦ୍ୱାରା ଚାଷୀ ସିଧାସଳଖ ପ୍ରଭାବିତ ହେବେ ନା ନାହିଁ? ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କାହିଁକି ଗୋବର୍ଦ୍ଧନ ପୀଠ ହିସାବ ଦେଉନାହିଁ, ଏହି ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏଥିସହ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗିଆ ଦେବତୀର୍ଥ ହେବା କଥା ବୋଲି କହିଛନ୍ତି ନରସିଂହ। ସେପଟେ ଗୋବର୍ଦ୍ଧନ ପୀଠର ମୁଖପାତ୍ର କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ନରସିଂହ ମିଶ୍ରଙ୍କ ସ୍ୱୀକୃତିର ଆବଶ୍ୟକତା ନାହିଁ।
ନରସିଂହ ମିଶ୍ର ବନାମ ଶଙ୍କରାଚାର୍ଯ୍ୟ। ଗୋବର୍ଦ୍ଧନ ପୀଠର ହିସାବ ମାଗିଲେ ନରସିଂହ। ପୀଠ କହିଲା ଆବଶ୍ୟକ ନାହିଁ ନରସିଂହଙ୍କ ସ୍ୱୀକୃତି।
ସେ ତ ନିଜର ପରିଚୟ ଦେଉଛନ୍ତି ସରସ୍ୱତୀ ହିସାବରେ। ତ ଯେତେବେଳେ ସେ ଦେବତୀର୍ଥ ହିସାବରେ ନିଜକୁ ପରିଚୟ ଦେଉନାହାନ୍ତି, ସରସ୍ୱତୀ ହିସାବରେ ପରିଚୟ ଦେଉଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ ସରକାର କି ପଦକ୍ଷେପ ନେଇଛନ୍ତି?
ଏ ସମ୍ପର୍କରେ ସବୁ ଜିନିଷ ସ୍ପଷ୍ଟ। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ବିଭିନ୍ନ ଧର୍ମଗୁରୁ ଆରମ୍ଭ କରି ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଏ ବିଷୟଟି ଅତ୍ୟନ୍ତ ସ୍ପଷ୍ଟ। ତେଣୁ ଏ ସମ୍ପର୍କରେ ନରସିଂହ ମିଶ୍ରଙ୍କର କୌଣସି ସ୍ୱୀକୃତି ବା କୈଫିୟତର ଆବଶ୍ୟକତା ନାହିଁ।
ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଦେଶର ଚାରିଧାମ ଭିତରୁ ପୁରୀସ୍ଥିତ ଗୋବର୍ଦ୍ଧନ ପୀଠର ଅଧିଷ୍ଠିତ ଧର୍ମଗୁରୁ, ସନାତନ ଧର୍ମର ରକ୍ଷା ଏବଂ ପ୍ରଚାର ପ୍ରସାରର ମୁଖ୍ୟ। ଆଉ ଏହି ଶଙ୍କରାଚାର୍ଯ୍ୟଙ୍କୁ ଏବେ ହିସାବ ମାଗୁଛନ୍ତି ନେତା।
Orissa Hindu Religious and Endowment Act and Rules ଅନୁସାରେ ଫର୍ମ ଏଫ୍ରେ ସେ ତାଙ୍କର ଆକାଉଣ୍ଟ ପ୍ରତ୍ୟେକ ବର୍ଷ ଦାଖଲ କରିବେ ଏଣ୍ଡାମେଣ୍ଟ କମିଶନରଙ୍କର ପାଖରେ। ଏଇଟା ଖାଲି ମୁଁ କହିନାହିଁ, ସରକାରୀ ଦଳର ଅମର ଶତପଥୀ ମଧ୍ୟ ତାହା କହିଥିଲେ, ଆକାଉଣ୍ଟ ଦେବା ପାଇଁ ସେ ବାଧ୍ୟ। ମନ୍ତ୍ରୀ କେମିତି କହୁଛନ୍ତି ଆକାଉଣ୍ଟ ଦେଇନାହାନ୍ତି 10 ବର୍ଷର?
ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଭ୍ରମାତ୍ମକ ତଥ୍ୟ ବୋଲି ଆମେ କହିବା। 10 ବର୍ଷ, 20 ବର୍ଷ ଧରି ବା 25 ବର୍ଷ ଧରି ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ କହୁଥିଲେ ଯେ ଗୋବର୍ଦ୍ଧନ ମଠ ନିଶ୍ଚିତ ଭାବରେ ଏଣ୍ଡୋମେଣ୍ଟ ମୁକ୍ତ ହେବା ଦରକାର। ତେଣୁ ସେଠି ହିସାବ କିତାବର ପ୍ରଶ୍ନ ଉଠେଇବା ଏଇଟା ଗୋଟେ ଆମର ଧର୍ମପୀଠ ପ୍ରତି, ଧର୍ମଗୁରୁଙ୍କ ପ୍ରତି ନିଶ୍ଚିତ ଭାବରେ ଏଇଟା ଗୋଟେ ସମ୍ମାନ ଜିନିଷ ନୁହେଁ।
ବିଧାନସଭାରେ ଓଡ଼ିଶା ହିନ୍ଦୁ ଦେବୋତ୍ତର ବିଧେୟକ ପାରିତ ହେବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କାହିଁକି ଗୋବର୍ଦ୍ଧନ ପୀଠ ହିସାବ ଦେଉନାହିଁ। ଏଥିସହ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗିଆ ଦେବତୀର୍ଥ ହେବା କଥା ବୋଲି କହିଛନ୍ତି ନରସିଂହ। ସେପଟେ ଗୋବର୍ଦ୍ଧନ ପୀଠର ମୁଖପାତ୍ର କହିଛନ୍ତି, ଶଙ୍କରାଚାର୍ଯ୍ୟଙ୍କୁ ନରସିଂହ ମିଶ୍ରଙ୍କ ସ୍ୱୀକୃତିର ଆବଶ୍ୟକତା ନାହିଁ।
ବର୍ତ୍ତମାନର ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି, ଆଗରୁ ଯିଏ ଶଙ୍କରାଚାର୍ଯ୍ୟ ଥିଲେ, ଗୋଟେ ୱିଲ୍ ଲେଖିଦେଇଛନ୍ତି ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କର ସପକ୍ଷରେ। ସେଠି ସ୍ପଷ୍ଟ ଲେଖିଛନ୍ତି, ଯିଏ ପୁରୀ ଶଙ୍କରାଚାର୍ଯ୍ୟ ହେବେ ତାଙ୍କର ସରନେମ୍ ହେବ ଦେବତୀର୍ଥ, ଏବଂ ଯଦି ଦେବତୀର୍ଥ ଟାଇଟଲ ସେ ଗ୍ରହଣ ନ କରନ୍ତି ତାହେଲେ ସେ ଶଙ୍କରାଚାର୍ଯ୍ୟ ହେଇକରି ରହିପାରିବେ ନାହିଁ।
ମୁଁ କାହିଁ ଭାବୁନି ଯେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର କୌଣସି ସ୍ୱୀକୃତି ଦରକାର ଶଙ୍କରାଚାର୍ଯ୍ୟଙ୍କର ତାଙ୍କର ପୀଠକୁ ନେଇକରି ବା ତାଙ୍କର ପଦକୁ ନେଇ ତାଙ୍କର କୌଣସି ସ୍ୱୀକୃତିର ଆବଶ୍ୟକତା ନାହିଁ।
ଦେବୋତ୍ତର ଆଇନ ଅନୁସାରେ ମଠଗୁଡ଼ିକ ଆଇନ ଅନୁଯାୟୀ ଆକାଉଣ୍ଟ ଡିଟେଲ ଦେବା ଆବଶ୍ୟକ ଓ ଆୟର 5% ସରକାରଙ୍କୁ ଦେବା କଥା। କିନ୍ତୁ 10 ବର୍ଷ ଧରି ଗୋବର୍ଦ୍ଧନ ପୀଠ ଆୟବ୍ୟୟ ହିସାବ ଦେଇନାହିଁ ବୋଲି ନରସିଂହ ପ୍ରଶ୍ନ କରିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାମ ମନ୍ଦିର ରାୟ ପରେ ପୁନର୍ବିଚାର ଆବେଦନ ପାଇଁ ଆବେଦନ କରିବ ମୁସଲିମ ଲ ବୋର୍ଡ। ମସଜିଦ୍ ବଦଳରେ 5 ଏକର ଜମି ଗ୍ରହଣ କରିବ ନାହିଁ ବୋଲି କହିଛି ମୁସଲିମ ଲ ବୋର୍ଡ। ତେବେ ଦେଶର ସର୍ବୋଚ୍ଚ ଅଦାଲତଙ୍କ ରାୟ ବିରୋଧରେ ମୁସଲିମ ପକ୍ଷ ପୁନର୍ବିଚାର ଯାଚିକା ଆବେଦନ କରିବା ନେଇ ନିଷ୍ପତ୍ତି ନେବାକୁ ବାହାରିବା ସମୟରେ ମୁସଲିମ ପକ୍ଷରୁ ବିଭିନ୍ନ ନେତା ଏଥିରେ ସହମତ ହୋଇନାହାନ୍ତି। ଇକବାଲ ଅନସାରୀ ମାମଲାର ଅନ୍ୟତମ ପକ୍ଷ ଫିରିଙ୍ଗି ମାହାଲି ମୁସଲିମ କ୍ଲର୍କ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଦିଲ୍ଲୀରେ ହେବାକୁ ଥିବା ବୈଠକକୁ ଆଜି ଲକ୍ଷ୍ନୌରେ ମୁସଲିମ ଶିକ୍ଷାନୁଷ୍ଠାନରେ କରାଯାଇଛି, ଯେଉଁଥିରେ ସାମିଲ ହୋଇଥିବା କିଛି ନେତା ବୈଠକରୁ ଉଠି ଚାଲିଯାଇଥିବା ନେଇ ସୂଚନା ଆସିଛି। ତେବେ ଏନେଇ ମୁସଲିମ ପର୍ସନାଲ ଲ ବୋର୍ଡ ପକ୍ଷରୁ କୁହାଯାଇଛି, ସେଭଳି କିଛି ହୋଇନି, ବୈଠକର ସ୍ଥାନକୁ ନେଇ ସମସ୍ୟା ରହିଛି। ସୁପ୍ରିମକୋର୍ଟ ରାୟରେ ସାରା ଦେଶ ସନ୍ତୁଷ୍ଟ ଥିବାବେଳେ କିଛି ହୀନ ଚକ୍ରାନ୍ତକାରୀ ନେତା ଏହାକୁ ନେଇ ରାଜନୀତି କରିବାକୁ ଏପରି ଅପଚେଷ୍ଟା କରୁଥିବା ମୁସଲିମ ନେତା ଅଭିଯୋଗ କରିଛନ୍ତି।
एक फैसला तो ये कि बाबरी मस्जिद केस के सिलसिले में हम नजरसानी की अपील करेंगे उसकी वजह यह है कि बाबरी मस्जिद का जो फैसला आया है, उसमें एक दूसरे से टकराने वाली बातें लिखी गई हैं। दूसरी बात यह है कि 5 एकड़ ज़मीन देने की बात कही गई है। हमारा ये कहना है कि मस्जिद शरई एतबार से जहाँ बना दी जाती है, वो जगह मस्जिद ही रहती है। हमारे लिए इस बात की गुंजाइश शरीयत में नहीं है कि हम मस्जिद के एवज़ में कोई और चीज़ कबूल कर लें, चाहे वो ज़मीन हो, चाहे वो रकम हो, चाहे उसके बदल में कोई और दूसरी चीज़ दी जाए।
देखिए, मुल्क का माहौल बहुत ही साजगार है और सबको अपनी अपनी जिम्मेदारी समझनी चाहिए। सबको देखना चाहिए कि इतना बड़ा फ़ैसला आया, लेकिन उसके बावजूद भी आम शहरियों ने कितनी ज़िम्मेदारी का सबूत दिया है और कहीं पर भी कोई भी ना किसी ने खुशी का इजहार किया, ना गम का इजहार किया। ये अपने आप में आवाम ने और आम जनता ने अपने लीडरान को ये मैसेज भेजा है, चाहे मजहबी लीडरान हो या सियासी लीडरान हो, कि आम जनता क्या चाहती है। इस वजह से हम समझते हैं अब इस किस्म के बेबुनियाद बयानों की कोई जगह नहीं है।
कोर्ट का फैसला के भी हमने सम्मान किया, तो अब जो है अल्लाह के हुक्म का जो है वो फरमान है कि जिस मुल्क में रहो उस मुल्क के वफादार रहो, जिस मुल्क में रहो उस मुल्क के कानून को मानो। कोर्ट ने फैसला किया, हमने उसका सम्मान किया। हमारा कोई कारण नहीं रहा। अब हम नहीं चाहते, अब हम नहीं जाएंगे। जिसको जाना हो जा, जो अगर कोई आदमी कुछ करता है तो करे, क्योंकि पक्षकार बहुत ज़्यादा है, हर पक्षकारों का अपना अपना काम अलग है। अगर वो करते हैं तो हमें उसकी कोई बुराई नहीं है।
ଅପପୁଷ୍ଟିର ଶିକାର ହେଉଛନ୍ତି ରାଜ୍ୟର ଭବିଷ୍ୟତ। ଯୋଜନା ପରେ ଯୋଜନା ହେଉଛି, ହେଲେ ହଜାର ହଜାର ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ମିଳୁନାହିଁ। ବିଧାନସଭାରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ୱୀକାର କରିଛନ୍ତି, 23,429 ଜଣ ଶିଶୁଙ୍କ ଓଜନ ଅତି କମ୍। ଏଥିପାଇଁ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ବିରୋଧୀ। ପିଲାଙ୍କୁ ମିଳୁନି ପୁଷ୍ଟିକର ଖାଦ୍ୟ। 23,429 ଶିଶୁ ଅପପୁଷ୍ଟିର ଶିକାର। ଭୋକର ଭୂଗୋଳ କଳାହାଣ୍ଡିରେ ସର୍ବାଧିକ। ଶିଶୁ ଅପପୁଷ୍ଟିର କଥା ଆସିଲେ ସାମ୍ନାକୁ ଆସେ ନଗଡ଼ା କଥା। ପ୍ରଶାସନର ଉଦ୍ୟମ ପରେ ବି ସମ୍ପୂର୍ଣ୍ଣ ବଦଳି ପାରିନି ନଗଡ଼ାର ଚିତ୍ର। ଏପଟେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ଦେଇ ଯେଉଁ ତଥ୍ୟ ରଖିଛନ୍ତି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ସାରା ରାଜ୍ୟରେ 23,429 ଜଣ ଶିଶୁ ସାଂଘାତିକ ଅପପୁଷ୍ଟିର ଶିକାର ହୋଇଛନ୍ତି। ଏହି ଶିଶୁମାନଙ୍କ ଓଜନ ଅତି କମ୍ ବୋଲି ସ୍ୱୀକାର କରିଛନ୍ତି ମନ୍ତ୍ରୀ। ଆଉ ସବୁଠୁ ଅଧିକ ଅପପୁଷ୍ଟିର ଶିକାର ହୋଇଛନ୍ତି କଳାହାଣ୍ଡି ଜିଲ୍ଲାର ଶିଶୁ।
ଆମର ସର୍ବାଧିକ କଳାହାଣ୍ଡି ଜିଲ୍ଲାରେ ପିଲାମାନେ ଅପପୁଷ୍ଟିର ଶିକାର ଅଛନ୍ତି, କିନ୍ତୁ ଯେଉଁ ଜାଗାରେ ଆମର ପିଲାମାନେ କିଛି ଅପପୁଷ୍ଟିର ଶିକାରରେ ଅଛନ୍ତି, ତାକୁ ଆମେ ଗୁରୁତ୍ୱ ଦିଆଯାଇଛି ସେସ ଜିଲ୍ଲାକୁ ଏବଂ ସେମାନଙ୍କୁ କେମିତି ଆମେ ଭଲ ଭାବରେ ଆଉ ଅଧିକ ପରିମାଣରେ ସେମାନଙ୍କୁ ଅଣ୍ଡା ଦିଆଯାଇପାରିବ, THRରେ ସେମାନଙ୍କୁ ଇନଭଲଭମେଣ୍ଟ କରାଯାଇପାରିବ, ତାକୁ ଆମେ ଗୁରୁତ୍ୱ ଦେଉଛୁ ଏବଂ ସେମାନଙ୍କୁ କେମିତି ଆମେ ୟେଲୋ ମାର୍କରୁ ଗ୍ରୀନ୍ ମାର୍କକୁ ଆଣିପାରିବୁ, ସେ ତାକୁ ମଧ୍ୟ ଆମେ ଗୁରୁତ୍ୱ।
ମହିଳା ଓ ଶିଶୁଙ୍କ ପାଇଁ ଯୋଜନା ପରେ ଯୋଜନା ହେଉଛି। ରାଜ୍ୟରେ ମୋଟ 72,587ଟି ଅଙ୍ଗନବାଡି କେନ୍ଦ୍ର ଅଛି, ଯେଉଁଥିରେ 14,74,810 ଜଣ ଶିଶୁ ଅଙ୍ଗନବାଡିକୁ ଆସୁଛନ୍ତି। ପିଲାଙ୍କୁ ଅଣ୍ଡା, ଛତୁଆ ଭଳି ସନ୍ତୁଳିତ ଖାଦ୍ୟ ଦିଆଯାଉଛି। ସେ ନେଇ ବିଭାଗ ପକ୍ଷରୁ ଅନେକ କିଛି ପଦକ୍ଷେପ ନିଆଯାଉଛି। ରାଜ୍ୟରେ ଆହୁରି ଅଙ୍ଗନବାଡି କେନ୍ଦ୍ର ଖୋଲିବା ପାଇଁ ପ୍ରସ୍ତାବ ମଧ୍ୟ ରହିଛି। ଏସବୁ ସତ୍ତ୍ୱେ କାହିଁକି ଶିଶୁ ଅପପୁଷ୍ଟି ଦୂର ହୋଇନାହିଁ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
କଳାହାଣ୍ଡି ଆଜି 8-10ଟା ଷ୍ଟେଟ୍କୁ ଚାଉଳ ଯୋଗାଇବାର ଆମେ ସାମର୍ଥ୍ୟ ହେଇସାରିଛୁ। ତେଣୁ ଏ ଦୁଃଖଟା ଆଜି ବି ଯଦି ରହିବ, କେନ୍ଦ୍ର ସରକାର ଏତେ ଏତେ କୋଟି ଟଙ୍କା ଦେବା ସତ୍ତ୍ୱେ ବି 55,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେନ୍ଦ୍ର ସରକାର ଅଧିକା ଦେଉଛନ୍ତି UPA ସରକାର ଠାରୁ, ତାହେଲେ ରାଜ୍ୟରେ ଲୋକ କାହିଁକି ଲାଭାନ୍ୱିତ ହେବେ ନାହିଁ? ଏମାନେ ତାଙ୍କର ଇମ୍ପ୍ଲିମେଣ୍ଟେସନ୍ ଠିକ୍ ନାହିଁ।
ତ ଅର୍ଥନୈତିକ ଦୁରାବସ୍ଥା କେନ୍ଦ୍ରରେ, ରାଜ୍ୟରେ ଲୋକ ଖାଦ୍ୟ ପାଇଁ ସମସ୍ତ ଆୟ ଖର୍ଚ୍ଚ କରିବା ପରିବର୍ତ୍ତେ ଗରିବ ଶ୍ରେଣୀ ଲୋକ ବେଶୀ ମଦ ପିଇବାରେ ଖର୍ଚ୍ଚ କରୁଛନ୍ତି। ଅତେ ପୃଷ୍ଟିହୀନତା ହେବା ସ୍ୱାଭାବିକ। ମନ୍ତ୍ରୀଙ୍କୁ ଧନ୍ୟବାଦ, ସେ ସ୍ୱୀକାର କରିଛନ୍ତି।
ଅପପୁଷ୍ଟିର ଶିକାର ହୋଇ ନଗଡ଼ାରେ ଅନେକ ଶିଶୁଙ୍କ ଜୀବନ ଯାଇଛି। କେବଳ ନଗଡ଼ା ନୁହେଁ, ରାଜଧାନୀର ଉପକଣ୍ଠରୁ ବି ଏପରି ଅଭିଯୋଗ ଆସୁଛି।
ସରକାରଙ୍କ ମାଳ ମାଳ ଯୋଜନା ପରେ ବି ଅପପୁଷ୍ଟି ଶିଶୁଙ୍କ ଭାଗ୍ୟ କେବେ ପରିବର୍ତ୍ତନ ହେବ, ତାହା ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।